ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Priti Chandan blog.
Nandu, ଏତିକି ଉକୁଣି ମୁଣ୍ଡର ମାଲ, ଚି ଚି, ଏତିକି ଉକୁଣି ରଖି। ଦେଖିଆ, ଦେଖିଆ, ଆଉ ଦେଖିଆ, ଦେଖିଆ।
ସେ ପିଆଜ ଲାଗିଥିବ।
ଓହୋ, ପିଆଜ ଲଗେଇଛ କି? ପିଆଜଟା କଣ ପାଇଁ ଲଗେଇଛ?
ଚୁଟି ସାଇନିଂ ପାଇଁ ଲଗେଇ।
ଆଚ୍ଛା, ମୁଁ ଭାବିଲି ବୋଧେ ଉକୁଣି ପାଇଁ ଲଗେଇଛ, ସରି। ଆଉ ଏକୁଟିଆ ଦେଖ, ସିଏ ଯେଡ଼ିକି ବଡ଼ ନୁହଁ, ସେ ଜୋତା ଗୋଟେ ପୁରା ଜାଣିଗଲା। ବାପା କଣ ଗୋଟେ ଭାବୁଛନ୍ତି ସେଠି କରିବେ ବୋଲିକି, କିନ୍ତୁ କାମ ମିଳୁନି କିଛି।
ବାପା କାମ ମିଳୁନାହିଁ, ବାପା ଭାବୁଛନ୍ତି ସେ କଦଳୀ ଗଛଟାକୁ ହାଣିବେ ଆଉ ସେ ଅମୃତଭଣ୍ଡା ଗଛଟାକୁ ହାଣିବେ।
କଦଳୀ ଗଛରେ ଦଉଡ଼ା ଲଗେଇ ଦଉଛୁ, ଟାଣିବ, ମୁଁ ହାଣିଦେବି, ଏପଟକୁ ପକେଇଦେବି।
ସେଇପଟକୁ ପଡିଯାଉ।
ମା ପାଇଛି।
ଚୁଡ଼ା ଗୁଣ୍ଡ।
କଣ ହେଇଛି? ତମେ ନ ଖାଅ।
ନା ନା, ତମେ ଖାଅ ଖାଅ। ଚୁଡ଼ା ଗୁଣ୍ଡଟା ଦେହ ପାଇଁ ଭଲ। ତା ଦେହରେ କାଜୁ ପଡିଛି, ବାଦାମ ପଡିଛି, ବିସ୍କିଟ ପଡିଛି, କେତେ ପ୍ରକାର କଣ ପଡିଛି ଜାଣିଛ ନା?
ମୁଁ ଶୁଖି ଯାଉଛି ବୋଲି।
ଆଉ ୟାର ତ ସକାଳୁ ଉଠିକି ତାର ଚାଲିଛି ସୋୟା ଷ୍ଟିକ୍। ଆଉ ଦେଖାନି, ତୁ କଣ ଖାଉଛୁ ଲୋ ଧନ?
15 ଟଙ୍କା ଖାଇସାରିଛି।
କଣ ଖାଉଛୁ ଦେଖିଆ। ଜର ତ କିଛି ନାହିଁ ଅଛି ରେ। ଏଇ ବି ସୋୟା ଷ୍ଟିକ୍, ତାର ସୋୟା ଷ୍ଟିକ୍ ଚଲେଇ ସକାଳୁ ନେ। ଧ ଧ ଧ ଧ। ଧନ, ବାପୁ କାଇଁ? ବାପୁ ତ କାଲି ପଳେଇବେ। ଧନ, ବାପୁ କାଲି ପଳେଇବ। ଧନ, ବାପୁ ସହିତ ପଳା। ଧନ, ବାପୁ ସହିତ କାଲି ପଳେଇବୁ ନା? ତୁ ଯିବୁ ନା ବାପୁ ସହିତ? ଦେଖ, ସିଏ କଣ ହଉଛି ଦେଖ ଲୋ ବାବା, ଲୋ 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 ଲୋ।
ଧନ, ଏଇ କ୍ୟାମେରା ଏଠି ଗନା, ଏଠି ବାପା ଲୋ।
ବାପୁନ ବା ଅଛି, କହୁନା କଣ କରିବା ପାଇଁ।
ବାପା ଲୋ। ଆଉ ଦେଖିପାରୁଥିବେ, ମୁଁ ପୁରା ବାହାରି ସାରିଲିଣି, ପ୍ରୀତି ମ୍ୟାଡ଼ାମ୍ ବି ବାହାରି ସାରିଲେଣି। ଯିବା ଟିକେ ଭଦ୍ରକ। ଆଜି ରବିବାର ବା, ରବିବାର ବା। ଯିବା ଟିକେ ଭଦ୍ରକ। କାଲି ସୋମବାର ମୁଁ ପଳେଇବି ଡ୍ୟୁଟି ନା। ତାପରେ ଝିଅ ଅଷ୍ଟମୀ ରହୁଛି ମଙ୍ଗଳବାର ନା ବୁଧବାର ଦିନ ଅଷ୍ଟମୀ? ମଙ୍ଗଳବାର ଅଷ୍ଟମୀ ରହୁଛି, ଗୁରୁବାର ଝିଅ ଜନ୍ମଦିନ। ଯିବା ଏକାଥର ସବୁ କିଣାକିଣି କରିକି ଆସିବା। ଆଉ ତୁ କ'ଣ କିଣିବୁ?
ମତେ ଯାହା କହିବ ମୁଁ ସବୁ କିଣି ନେଇ ଆସିବି ଭଦ୍ରକରୁ। ମୁଁ ସବୁ ଦେଇଦେଲେ ବି ନେଇ ପଳେଇ।
ଆଉ ପାଣ୍ଡୁ, ତୁ କ'ଣ କିଣିବୁ?
ଅମ୍ବାନୀ ଘର ଝିଅ ନା, ଅମ୍ବାନୀ ଘର ଝିଅ, ଯାହା ଦବ କିଣି ଆଣିବି, କୋଟିପତି ଘର ଝିଅ।
ଯିବା ଏଇ ସମୟ ଟିକେ ଆଉ କିଣାକିଣି କରିକି ଆସିବା ସବୁ ଜିନିଷ। ଆଉ ଚାଲନ୍ତୁ, ସିଧା ଯାଇ ଭଦ୍ରକରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଏଇ ଆସିକି ଏବେ ଏଇ ପହଞ୍ଚିଲୁ ଭଦ୍ରକ। ଭଦ୍ରକ କ'ଣ NH ଉପରେ ଅଛୁ। ଭିଡ଼ିଓ ଟିକେ କରିବ ବୋଲି କହିଲା, ଅଛୁ ଏବେ ଭିଡ଼ିଓ ଯେଟା କରୁଛୁ ଆଉ NH ଉପରେ। ଆଉ ଗାଡ଼ି ତ ଯେଉଁ ଯାଉଛି, କିଛି ସାଉଣ୍ଡ ଫାଉଣ୍ଡ ଶୁଭୁ ନାହିଁ, ଭୟଙ୍କର ଗାଡ଼ି ଯାଉଛି। କି ଭିଡ଼ିଓ କଲୁ? କି ଭିଡ଼ିଓ କଲୁ?
ଭିଡ଼ିଓ।
ସରିଲା, ଯିବା ଝିଅ ଡ୍ରେସ୍ କିଣିବା। ହଉ ଚାଲ, ସିଧା ଯାଇ ସୋରୁମ୍ ଭିତରେ ଦେଖା ହବ। ଆଉ ହଁ ଯାଅ। ଏବେ ଭିଡ଼ିଓ ସରିଲା, ଏବେ ତାଙ୍କ ଫଟୋ ଉଠା ଉଠି ଚାଲିଛି। ପାଣ୍ଡୁ, କି ଫଟୋ ଉଠଉଛୁ? ବାପ, କି ଲୁକ୍ ଲୋ ତମର! ଓ ଦେଖିଆ ଦେଖିଆ, ମୋ ଏ ସାଇଡ୍ ଦେବେ। ବାପ। କଣ ଭିଡ଼ ବି! କୋଉଠି ପଳେଇବା? କୋଉଟା ନେବୁ? ହେଁ? ଏଇ ନାଲାଟା ନେବୁ? ଭିଡ଼ ପ୍ରବଳ ଭିଡ଼ ଆଜି। ଜିନିଷ ନେବ ନା?
ଅଛି ଜିନିଷ।
ତା ଭାଇ ବଡିଗାର୍ଡ କରିକି ବୁଲୁଛୁ ଆଉ ତାକୁ ଧରେଇ ଦେଇ ସବୁ କପଡ଼ା। ଜିନ୍ସ ନବ ନା? ଜିନ୍ସ ଜିନ୍ସ। ତାଙ୍କର ଅଷ୍ଟମୀ ହବନି ବି। ସିଏ ବା ମୁଁ ବଡ଼, ସିଏ ସାନ, ତାଙ୍କ ଭାଗର ମୋର ତିନି ଭାଗ ହବ। ତୁ ପାଣ୍ଡିଆ କ'ଣ କିଣୁଛୁ? ଆଗକୁ ଆଗକୁ ଯୋଉ ବାହାଘର ଆସୁଛି, ଛୁଆ ପିଲା କରିବୁ, ସେଇଥିପାଇଁ ବୋଧେ କିଣା କିଣି କରୁଛୁ। ଏଇଟା ନଉନୁ ତୋ ଛୁଆ ପାଇଁ, ଭଲ ଲାଗୁଛି ନା? ସିଏ ଗଲା କୁଆଡ଼େ?
ମିଳିଲା ନା? ମିଳିଲା? ଆଣିଲ ନା? ଆଣିଲୁ ନା ପ୍ୟାଣ୍ଟ ସାର୍ଟ?
ବଡ଼ ପୁଅ ନା ଘରର।
ପରୁଆ ମରେ ମରେ।
ମୁଁ ବି ବଡ଼ ବୋହୂ ନା।
ପରୁଆ।
ବଡ଼ ବୋହୂ, ବଡ଼ ଝିଅ।
ହଁ। ବଡ଼ ହବ। କିଣୁନୁ ଡମ୍ବଲ, ଟେକିବୁ 25 କିଲିଆ।
ବ୍ୟାଟ୍ ଗୋଟେ ନେମି।
ଏଇଆ ହଗି ପକେଇବୁ ବ୍ୟାଟ୍ ଟେକିଲା ବେଳକୁ।
ଏବେ ଆଜ୍ଞା ଆପଣ ସଇଲା, ଫେଣା ଫେଣି ସଇଲା, ଆମର ତ ଫେଣ ବାହାରି ପଡ଼ିଲାଣି।
ମଏ ମଏ।
ଆଜି ଆମର ମେସ୍ଟା ଆଉ ହେଇପାରିବନି ପାଣ୍ଡିଆ ନା?
ମଏ ମଏ। ଏଇ ଲୋକ ନା କିଛି ହେଇପାରିଲାନି।
କ'ଣ କରିବା, ଖାଇବା ନା ଘରକୁ ପଳେଇବା? ଭୋକ ଲାଗିଲାଣି, ଦବେଇକିନା ଖିଆ ହବ। ତାର ଖାଇବନି ଆଇଁଷ, ତାର ଭେଜ୍ ବିରିୟାନୀ ମସରୁମ୍, ମୋର ହେଇଛି ବିରିୟାନୀ ଆଉ ତାର
ମୋର ମଏ ମଏ।
ତାର ମୟ ଚିକେନକୁ ଯେଉଁ କ'ଣ ଲଚ୍ଛା ପରଟା ଖାଇଦେ ଦବେଇକି। ଆଉ ଏବେ ଦବେଇକି ଖାଇସାରେ, ତାପରେ କଥାବାର୍ତ୍ତା। ଭୋକ ଯେଉଁ ଲାଗିଲାଣି, 12ଟା 11ଟାରେ ଆସିଥିନୁ।
କୁହନା କୁହନା, ପୁରା ମଏ ମଏ ଦାବି ହେଇଯିବ ଠାକୁର।
ଡିମି ଦବେଇ ଦେ, ଦବେଇ ଦେ। ଫାଷ୍ଟ ବାଇଟ୍ଟା ନେବା, ଭୋକ ଲାଗିଲାଣି ପୁରା। ଟିକେ ଗ୍ରେଭି ଟିକେ ପକେଇବା।
ମଏ ମଏ ଖାଇଯା, ଭୋକ ଲାଗିଲା ଜୋର। ଅନା ଗିଳି ଦିଅ।
ଭଲ ଲାଗୁଛି।
ମଏ ମଏ।
ମୟ ମୟ କ'ଣ ବେ?
ଏଇଟା କଣ ଖାଉଛ? ଲଛା ପରଟା।
ଠିଆ ହେଇଥିବ।
ଆମକୁ ଟିକେ ଦଉନୁ।
କ'ଣ ଇଆ ଖାବେ?
ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଭେଜ୍ ବିରିୟାନୀ କେମିତି ଲାଗୁଛି?
ଭଲ ଲାଗୁଛି।
ମସରୁମ୍ ଏ ତ ଟୋକା ଦବେଇ ଦବେଇ ତାର ଚଲେଇ କ'ଣ ଚାଲିଛି ଆଉ।
କଣ ହେଟା ପିଉଛ?
ଜଲଜିରା ପାଣି।
ଜଲଜିରା ପାଣି ଭଳିଆ ତ ଦେଖାଯାଉନି। କଣ ପିଉଛ?
କେଜୁର ପିଉଛ?
ଧୀରେ ଧୀରେ ଧୀରେ, କି ପିଇଯିବେନି ତମର।
ଭାଇ, ଏତେ ଜିନିଷ ଖାଇଲୁ, ହଜମ କରିବ ପୁଣି କିଛି ଗୋଟେ ଜିନିଷ ରହିବା ଦରକାର ନା।
ତମେ ହଜମ କରିବ, ଏ ମଏ ମଏ ହଜମ କରିବ ଖାଇକି। ମତେ ଏଟା ମାନେ ଗାଡ଼ି ଆମେ ନେଇକି ଆସୁ, ସେଟା ଦିଆ ହେଲା ଟିପ୍ସଟା।
ହଁ, ଟ୍ରାଫିକ୍।
ଏଇଭଳିଆ ଯେ ଟ୍ରାଫିକ୍ ହେଲା, ମଣିଷ ବେକାର ହେଇଯିବ। ଭଲ ତାପରେ କରିଦେଇଛନ୍ତି, ଯିଏ ଯାହା ମନେ ପଡ଼ିଲା ଯୋଉଆଡ଼େ ଘୁଷି ପଳେଇ।
ଦେଖିପାରୁଥିବେ, କିଣା କିଣି ସରିଲାଣି। ଖାଲି ଯିବା, ଠାକୁରଙ୍କ ଜିନିଷ କିଣିବା, ଘରକୁ ଯିବା। ଆଉ ଆହୁରି ଅଛି, ପାଣ୍ଡିଆ ଧରୁଛି। କିଣିଲୁ ନା? ଜଲ୍ଦି କିଣିଯା, ଖାଲି ଠାକୁର ଜିନିଷ ଯିବା।